ସ୍କୁଲରେ କାମ କାହା ଇନଫର୍ମେସନରେ ଚାଲୁଛି ଏଠି? ତ ସବୁ କାମ ସରପଞ୍ଚ ଅଣ୍ଡରରେ କରିବା କଥା ନା, ଇନଫର୍ମେସନ୍ ତ ଆଟଲିଷ୍ଟ ଇନଫର୍ମେସନ୍ ଦେବା କଥା। ତ କିଛି ୱିଦାଉଟ୍ ଇନଫର୍ମେସନ୍ରେ ଏଠି ଆସିକି ବାହାର ପିଲା କାମ କରୁଛନ୍ତି। ଦିଦି ତାଙ୍କୁ ପଚାରିବାରୁ ସିଏ ଜବରଦସ୍ତି 10-15 ଜଣ ପିଲା ଏଠି କାମ କରୁଛନ୍ତି। ତ କହିବାରୁ ସେ କହୁଛନ୍ତି ଆମେ ଚେୟାରମ୍ୟାନ୍ଠୁ ଅର୍ଡ଼ର ଆଣିଛୁ, ବିଡ଼ିଓଙ୍କଠୁ ଅର୍ଡ଼ର ଆଣିଛୁ, ଏମିତି ସବୁ। ଏମାନେ ବ୍ଲକରୁ କାମ ଆଣିଛନ୍ତି କହୁଛନ୍ତି। ୱିଦାଉଟ୍ 8,10,000 ସମଥିଙ୍ଗ କାମ ଅଛି, କିନ୍ତୁ ବିନା ଫଳକ, ବିନା ୱିଦାଉଟ୍ ଏଷ୍ଟିମେଟ୍ରେ କାମ କରୁଛନ୍ତି। ଏମାନଙ୍କୁ କହିଲା ପରେ, କାମ ବନ୍ଦ କଲା ପରେ କାଲି ଆଜି ଫଳକ ହେଉଛି, ଆପଣ ଦେଖିପାରିବେ। ରିପେୟାରିଂ ହେଉଛି, ଯେଉଁ ବିଲ୍ଡିଂ କାମ ହେଇଛି, ଭଲ ବିଲ୍ଡିଂ ଭଙ୍ଗା ହେଇକି ଫେର ସେଇଆକୁ ରିପେୟାରିଂ ହେଉଛି। ତ ଯେଉଁଗୁଡ଼ା ଭଙ୍ଗା ହେଇଛି ସେ କାମ ବି ହେଉନି। ଯେଉଁଟା 3 ଦିନ ହେଲାଣି କାମ।
ହଠାତ୍ ସେମାନେ ଦିନେ ଆସିକି କହିଲେ ସ୍କୁଲ କାମ ହେବ, ଆପଣ ଆସନ୍ତୁ। କେଉଁଠୁ ଅର୍ଡ଼ର ଆଣିଛନ୍ତି? ନା ବ୍ଲକ ଅଫିସରୁ ଅର୍ଡ଼ର ଆଣିଛୁ ଆମେ କରିବା ପାଇଁ। ଅର୍ଡ଼ର ଦେଖାନ୍ତୁ। ନା ଅର୍ଡ଼ର ଘରେ ଅଛି, ପରେ ଦେଖେଇବୁ। ଏମିତି ତା ପରଦିନ ସକାଳୁ ତ ସେ କାମ ଆରମ୍ଭ କରିଦେଲେ। 5ଟା ବେଳେ କଥାବାର୍ତ୍ତା, ତା ପରଦିନ ତ ସେ କାମ ଆରମ୍ଭ କରିଦେଲେ। ସେଇଦିନ ତ ଥିଲା, ତା ପରଦିନ ମୁଁ ସରପଞ୍ଚ ସେ ମୋତେ କହିଲେ କାହିଁ କାମ କଲେ? ମୁଁ କହିଲି ଏମିତି ସିଏ କହୁଛନ୍ତି ବ୍ଲକ ଅଫିସରୁ ଆଣିଛୁ ବୋଲି। ନା ବ୍ଲକ ଅଫିସରୁ ଆଣିଲେ ବି ଆପଣ ଆମକୁ ଜଣେଇବା କଥା। ହଁ, ତଥାପି ମୁଁ ତାଙ୍କୁ ପଚାରିଥିଲି, ସିଏ ଖାଲି ମୁହଁରେ କହିଥିଲେ ଯେ 8 ଲକ୍ଷ ଟଙ୍କାର କାମ ଆଣୁଛନ୍ତି। ଆଜି ସକାଳେ ସେ ୱାର୍କ ଲୋଡ଼ଟା ମୋତେ ଦେଖେଇଛନ୍ତି, ୱାର୍କ ମୋ ହ୍ୱାଟ୍ସଆପ୍ରେ ପଠେଇଛନ୍ତି, 8,10,000 ଟଙ୍କାର କାମ। ସେଇଟା ସର୍ବଶିକ୍ଷା ଅଭିଯାନ ତରଫରୁ ଆସିଛି। 2 ଦିନ ହେଲା ମନା କରୁଛି, ଏଇଟା ହେଉଛି ସରପଞ୍ଚଙ୍କ, ଯେହେତୁ ସରପଞ୍ଚଙ୍କ ଅଜାଣତରେ କାମଟା ହେଉଛି, ଏଇଟା ବର୍ତ୍ତମାନ କାମ ବନ୍ଦ କରିଦିଅନ୍ତୁ, କିଛି ଗୋଟେ ଫଇସଲା ହେଲା ପରେ କାମଟା ହେବ। ସେ କିନ୍ତୁ ନା, କାମ ବନ୍ଦ ହେବ ସେଇଟା ହେଇନି, କିନ୍ତୁ ଉପରେ ଗ୍ରେଡ଼ିଂ ଫ୍ରେଡ଼ିଂ କରୁଛନ୍ତି। ଆମର ପାହାଚଟା ଅଲରେଡ଼ି ଭାଙ୍ଗି ଯାଇଥିଲା, ସେଇଟାକୁ ସେ ଭଲ ଭାବରେ ଭାଙ୍ଗିକି ତିଆରି କରିବେ ବୋଲି କହିଛନ୍ତି। ମୁଁ ତାଙ୍କୁ ମନା କରିଛି ବର୍ତ୍ତମାନ କାମ ବନ୍ଦ କରନ୍ତୁ, ସରପଞ୍ଚ ମନା କରିଛନ୍ତି, କିନ୍ତୁ ସେ ଶୁଣିଲେନି। ହଁ, ସେ ପା କହିଲେ ଆମେ ବିଡ଼ିଓଙ୍କ ଠାରୁ ଅର୍ଡ଼ର ଆଣିଛୁ, ଆଉ କରିବୁନି କାହିଁକି?
ମୋ ପରମିସନ୍ ନ ନେଇକି ତାଙ୍କୁ ଆଲାଉ କରିଛନ୍ତି କାମ କରିବା ପାଇଁ। ତାପରେ ବି ଏମାନେ କିଛି ଏଷ୍ଟିମେଟ୍ ନ ଦେଇକି ଜବରଦସ୍ତି ବଳପୂର୍ବକ କାମ କରୁଛନ୍ତି ଏଠି। ମୁଁ ଚାହୁଁଛି ଏଠି ଗୋଟେ କମିଟି ଗଠନ କରାଯାଉ, ସ୍କୁଲରେ ଗୋଟେ କମିଟି ଡକାଯାଉ, ସରପଞ୍ଚ, PS member, ward member ସବୁ ରହିବେ। ତାପରେ କଥାବାର୍ତ୍ତା ହେଇକି କାମ କେମିତି କ'ଣ କରାଯିବ। ସେ ଗୋଟେ କିଛି ନ ହେଇକି କେମିତି ଏମିତି କାମ ଯିଏ ନାହିଁ ସେ ଆସି କରିଦେବେ।